ତ ଇଏ ଟୋଟାଲି ମୋର 2000 ଟଙ୍କାର ବାଣ। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସତ୍ୟ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ welcome କରୁଛି। ଦୁଇଟା ଭିଡ଼ିଓରେ ତ ମୁଁ ବାଣ କେଉଁଠୁ ଆଣିଥିଲି ଆପଣଙ୍କୁ ଦେଖେଇଥିଲି। ଉତ୍ତର ଛକ ଯାଇଥିଲି ଗୋଟେ, ସେଠୁ ବାଣ ଆଣିଥିଲି। ଆଉ ଥରେ ତିକିରିଆ ଯାଇଥିଲି, ବାଣ ନେଇକି ଆସିଥିଲି। ସେ ଟୋଟାଲି 4000 ବାଣ ଆସିଥିଲା। ତ ସେ ବଣ୍ଟା ଯାଇଥିଲା, ଅଲଗା ସାଙ୍ଗମାନେ ବି ଯାଇଥିଲେ। ତ ମୋର ଏଇଠି ଇଏ ବାଣ ଥୁଆ ହେଇଛି, ଇଏ ଗୋଟେ ବସ୍ତାରେ। ଇଏ ଟୋଟାଲି ମୋର 2000 ଟଙ୍କାର ବାଣ। ତ ଆଜି ବାଣ ତାକୁ ଅନବକ୍ସିଂ କରିବା, କେତେ କ'ଣ ବାଣ ତା ଦେହରେ ଅଛି, କେତେ ଟଙ୍କା କ'ଣ ପ୍ରାଇସ୍ ଅଛି, ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ଇଏ ଟୋଟାଲି 2000 ଟଙ୍କାର ବାଣ। ଆ ଭିତରେ କେତେ କ'ଣ ବାଣ ଅଛି ଟୋଟାଲି କାଢ଼ିଆ। 2000 ଟଙ୍କାର ବାଣ ଏଇଟା। ତାଳ ଫଟୁଆ ଇଏ 140 ଟଙ୍କା ଲେଖା ନେଇଥିଲା, ଦୁଇଟା ଆସିଛି। ଟୁ ସାଉଣ୍ଡ ରକେଟଟା ଇଏ 150 ଟଙ୍କା ନେଇଥିଲା। ଆଉ ଗ୍ରୀନ୍ ଇଏ ତାର ଜୁଜୁରିଆ ଏଇଟା ନେଇଥିଲା 40 ଟଙ୍କା। ଆଉ ଏଥିରୁ ଏ ଦପଦପିରୁ ଏଥିରୁ ନେଇଥିଲା, ଏଇଟା 50 ପିସ୍ ଅଛି, ଏଇଟା 100 ଟଙ୍କା ନେଇଥିଲା। ଏଇଟା ବି ସେଇ ରେଡ଼୍ ଜୁଜୁରିଆ ଏଇଟା ତାରର, ଏଇଟା ହିଁ 40 ଟଙ୍କା ନେଇଥିଲା। ଆଉ ଏ ଦୁଇଟା ସ୍କାଏ ସଟ୍ 150 ଟଙ୍କା ଲେଖା ନେଇଥିଲା। ଏଇଟା କାଗଜ ମୁଁ 4 ପ୍ୟାକେଟ୍ ଏଥିରୁ ଆଣିଛି, 30 ଟଙ୍କା ଲେଖା ନେଇଥିଲା। ଆଉ ଏ ଘଡ଼ି ବାଣ ଏଇଟା 15 ଟଙ୍କା ଲେଖା। ଲକ୍ଷ୍ମୀ ମମି ଟୋଟାଲି ପ୍ୟାକେଟ୍ ଏଇଟା 150 ଟଙ୍କା ଥିଲା। ଏ କୁମ୍ପି ବାଣ ଏଇଟା ବି ସେଇ 150 ଟଙ୍କା କି 100 ଟଙ୍କା ନେଇଥିଲା ବୋଧେ ଏଇଟା। ଆଉ ଗୋଡ଼ି ବାଣ ଏଇଟା 100 ଟଙ୍କା ନାହିଁ, 100ଟା ଅଛି, 100 ଟଙ୍କା ନେଇଥିଲା। ଏ ଚିଟପୁଟ ଚଡ଼ଚଡ଼ି ବାଣ ଏଇଟା 30 ଟଙ୍କା ଲେଖା। ଆଉ ବାକି ଏଇଟା ରସୁଣ ବାଣ, ଇଏ 220 ଟଙ୍କା ଟୋଟାଲି ଗୋଟେ ପ୍ୟାକେଟ୍ ଆଣିଥିଲୁ, 50 ପିସ୍ ଥିଲା। ତ ଦୁଇ ଜଣ ସାଙ୍ଗକୁ ବାଣ୍ଟିକି ନେଇଯାଇଥିଲୁ, ମୋର 25ଟା। ଇଏ ଚକ୍ରି ବାଣ ଏଇଟା 100 ଟଙ୍କା। ଆଉ ଏ ପ୍ୟାକେଟ୍ଟା ନେଇଥିଲା ଏଇଟା 40 ଟଙ୍କା ନେଇଥିଲା। ତ ଏତିକି ଫାଇନାଲି ଏ 2000 ଟଙ୍କା ବାଣ ମୁଁ ଆଣିଛି। ତ ଏତିକି ବାଣ 2000 ଟଙ୍କାର ମୋର ଉତ୍ତରାରୁ କିଛି ଆସିଥିଲା ଆଉ ତିଗିରିଆରୁ ବାକି ଆସିଥିଲା। ତ ଆପଣମାନଙ୍କୁ ବି ହାପି ଦିୱାଲି। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।